ମେଡିକାଲ ଇଞ୍ଜିନିୟରିଂରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ପ୍ରତିବର୍ଷ ଦୁଇ ଦୁଇ ଥର ଆୟୋଜିତ ହେବ ଜେଇଇ ନିଟ୍ ପରି ପରୀକ୍ଷା। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହ ନିଜ ରାଜ୍ୟ ଭିତରେ ହିଁ ପିଲାଏ ପରୀକ୍ଷା ଦେବାର ବ୍ୟବସ୍ଥା ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ଦେଶର ପରୀକ୍ଷା ବ୍ୟବସ୍ଥାରେ ବଡ଼ ସଂସ୍କାର। ବର୍ଷକୁ ଦୁଇଥର ହେବ ପ୍ରବେଶିକା ପରୀକ୍ଷା। ଆଗାମୀ 2019 ପାଇଁ ଜେଇଇ ଓ ନିଟ୍ ପରି ଜାତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ବର୍ଷକୁ ସେମାନେ ଦୁଇଥର ଏହି ପରୀକ୍ଷା ଦେଇପାରିବେ। ପୂର୍ବରୁ ଜାତୀୟ ସ୍ତରରେ ଏହିସବୁ ପ୍ରବେଶିକା ପରୀକ୍ଷାର ଆୟୋଜନ Central Board of Secondary Education CBSE କରୁଥିବା ବେଳେ ଏବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ଏହି ଦାୟିତ୍ୱ ଦିଆଯାଇଛି।
हर परीक्षा 4-5 दिन मल्टीपल डेट्स में होगी, 4-5 दिन होती रहेगी। कोई भी डेट स्टूडेंट सिलेक्ट कर सकते हैं। तो ये बहुत नई व्यवस्था है और इससे बहुत ज्यादा लाभ होगा। परीक्षा लीकेज नहीं होगा, अंतर्राष्ट्रीय स्तर की होगी।
ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲରେ ଜେଇଇ ମେନ୍ସ ପରୀକ୍ଷା ଆୟୋଜିତ ହେବ। ଏହାସହ ଫେବୃଆରୀ ଓ ମେ ମାସରେ ନିଟ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କୌଣସି ଜିଲ୍ଲାରେ 4000ରୁ ଅଧିକ ପରୀକ୍ଷାର୍ଥୀ ହେଲେ ସେଠାରେ ଏକ ପରୀକ୍ଷା କେନ୍ଦ୍ର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସମସ୍ତ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ହେବ। ଏହାସହ ପ୍ରତିଦିନ ଓ ପ୍ରତି ପିଲାଙ୍କ ପାଇଁ ପ୍ରଶ୍ନପତ୍ର ଅଲଗା ଅଲଗା ରହିବ ବୋଲି ମନ୍ତ୍ରୀ ଜାଭଡେକର କହିଛନ୍ତି। ଏହାସହ ସିଲାବସ୍, ପ୍ରଶ୍ନପତ୍ର ଫର୍ମାଟ, ଭାଷା ଓ ପରୀକ୍ଷା ଫିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ସେ କହିଛନ୍ତି।
जेईई मेंस अब दो बार होगी। छात्रों की मांग थी ये कि परीक्षा एक ही बार होती है, उस दिन कोई बीमार हुआ, कुछ हुआ तो दूसरा मौका नहीं मिलता, एक साल जाता है। अब नहीं जाएगा, अब जनवरी में भी होगी और अप्रैल में भी होगी। छात्र दोनों परीक्षाएं दे सकता है या एक दे सकता है। जो उसका स्कोर होगा बेस्ट वो उसका पकड़ा जाएगा। और नीट की परीक्षा भी फरवरी और मई में होगी। तो हर परीक्षा का दो बार मौका मिलेगा छात्र को।
ଜାନୁଆରୀ 2019ର ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତା ସେପ୍ଟେମ୍ବର 1ରୁ 30 ତାରିଖ ଯାଏଁ ଚାଲିବ। ଏହାର ପରୀକ୍ଷା ଫଳ ଫେବୃଆରୀ 2019 ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ସେହିପରି ମେଡିକାଲରେ ନାମଲେଖା ପାଇଁ ଫେବୃଆରୀ 2019ରେ ହେବାକୁ ନିଟ୍ ପାଇଁ ଆସନ୍ତା ଅକ୍ଟୋବର 1ରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ହେବ। Bureau report, Kanak news.